କେତେ ଦିନରୁ ମୁଁ ଅନେଇକି ବସିଥିଲି ତତେ ଟିକେ ଦେଖିବି ବୋଲି, ଆଉ ଆଜି ତୁ ଆସିଗଲୁ। ମିତା, ମିତା, କଣ ହେଇଛି ଆମର? ପୁଅ ନା? ନାଇଁ। ଆଉ ତାହେଲେ କଣ? ଝିଅ? ପୁଅ ନୁହଁ କି ଝିଅ ନୁହଁ, ତାହେଲେ କଣ? ଆମ ପିଲା ଗୋଟେ କିନ୍ନର। କଣ? ଶୁଣ, ତମେ ସେ ପିଲାକୁ ମାରିଦିଅ। ଇଏ ତମେ କଣ କହୁଛ? ଯାହା ବି ହଉ ଇଏ ଆମ ପିଲା। ନା, ଇଏ ମୋ ପିଲା ନୁହଁ। ତମେ ୟାକୁ ମାରିବ, ନହେଲେ ଭାବି ନବ ମୁଁ ତମ ପାଇଁ ସବୁଦିନ ପାଇଁ ମରିଯାଇଛି। ହଉ ଠିକ ଅଛି, ଯଦି ମୋ ପିଲାକୁ ବଞ୍ଚେଇବା ପାଇଁ ଏମିତି ଭାବିବା ଉଚିତ ହବ, ତାହେଲେ ମୁଁ ଭାବିବା ପାଇଁ ରାଜି। ଆପଣଙ୍କ ନାଁଟା କଣ? ସୁଶାନ୍ତ ପଟ୍ଟନାୟକ। କଣ ହଉଛି ଆପଣଙ୍କର? କିଛି ଦିନ ହେବ ଭାରି ଜ୍ୱର ହଉଛି ଆଉ ଗୋଡ ହାତ ଭାରି ଘୋଳା ବିନ୍ଧା ହଉଛି। ଏଇ ନିଅ ବାପା। ବାପା? ହଁ, ମୁଁ ତମର ସେଇ କିନ୍ନର ପିଲା ଯାହାକୁ ତମେ 25 ବର୍ଷ ତଳେ ମାରିଦେବା ପାଇଁ କହୁଥିଲ, ଆଉ ଆଜି ତମେ ସେଇ କିନ୍ନର ପାଖକୁ ଆସିଛ ନିଜ ଜୀବନ ବଞ୍ଚେଇବା ପାଇଁ। ତମେ କଣ ଜାଣିନଥିଲ ମୁଁ ଏ ସହରର ଫେମସ କିନ୍ନର ଡକ୍ଟର ବୋଲି? ତଥାପି ନିଜ ଜୀବନ ବଞ୍ଚେଇବା ପାଇଁ ଆସିଛ ନା?